ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ସୁରେଶ କାଲି ସନ୍ଧ୍ୟାରେ ହିଁ ତା ସମ୍ପର୍କୀୟ ଭାଇ ପ୍ରଦୀପର ଘରକୁ ଆସିଥାଏ। ଆଉ ଆଜି ପ୍ରଦୀପ ତାକୁ କାମ ଚକରେ ତା ମାଲିକ ସହ ଦେଖା କରିବା ପାଇଁ ନେଇଯାଉଥାଏ। ପ୍ରଦୀପର କହିବା ଅନୁସାରେ ତା ମାଲିକ ସୁରେଶକୁ ସେଠାରେ ଚୌକିଦାର କାମ ଅଫର କରେ, ତା ବି ପୁଣି ନାଇଟ୍ ସିଫ୍ଟର। ଏବେ ସୁରେଶକୁ ସେଠାରେ କାମ କରିବାର ବହୁତ ସମୟ ବିତି ସାରିଥାଏ। ତ ସେଠିକାର ସୋସାଇଟି ଲୋକଙ୍କ ସହ ସୁରେଶର ଯଥେଷ୍ଟ ପରିମାଣରେ ଚିହ୍ନା ପରିଚୟ ହୋଇସାରିଥାଏ। ସ୍ୱଭାବରୁ ନିରୀହ ସୁରେଶ ସେଠିକାର ଲୋକମାନଙ୍କର ଅତି ପ୍ରିୟ ଥାଏ। ଏମିତି ଗୋଟିଏ ଦିନ ଘଟଣା। ସେତେବେଳକୁ ରାତି ପ୍ରାୟ 11:30 ଖଣ୍ଡେ ହେଉଥିବ। ସବୁଦିନ ଭଳି ସେଦିନ ବି ସୁରେଶ ସୋସାଇଟିର ମେନ୍ ଗେଟ୍ ପାଖରେ ଛିଡ଼ା ହୋଇଥାଏ କି ସେତେବେଳେ ତାକୁ ଗୋଟେ ବୃଦ୍ଧ ମହିଳା ଗେଟ୍ ଆଡ଼େ ଆସୁଥିବା ନଜର ଆସେ। ଆଉ ଯେତେବେଳେ ସେ ବୃଦ୍ଧ ମହିଳା ଗେଟ୍ ପାଖରେ ଆସି ପହଞ୍ଚିଯାଏ, ସେତେବେଳେ ସୁରେଶ ତାକୁ ପଚାରେ, ଆଲୋ ମା, ତୁ ଏତେ ରାତିରେ ଏଠି କଣ କରୁଛୁ?
Hey there.
କୁଆଡ଼େ ଯିବୁ କି?
Subscribe to my channel.
ତ ସେ ବୃଦ୍ଧ ମହିଳା ସୁରେଶକୁ କହେ, ପୁଅରେ, ମୋ ପୁଅ ସାମ୍ନାବାଲା ବିଲ୍ଡିଂରେ ରହେ, ମୁଁ ତାକୁ ଦେଖା କରିବା ପାଇଁ ଯାଉଛି।
Also press this bell icon.
ସୁରେଶ ବୁଝିପାରୁନଥାଏ କି ପ୍ରକୃତରେ ବୃଦ୍ଧ ମହିଳାଙ୍କୁ ସୋସାଇଟିର କେଉଁ ଫ୍ଲାଟକୁ ଯିବାର ଅଛି। ତ ସେ ପୁଣି ଥରେ ସେ ବୃଦ୍ଧ ମହିଳାଙ୍କୁ ପଚାରେ, ତତେ କେଉଁ ଫ୍ଲାଟକୁ ଯିବାର ଅଛି, ନାଁଟା କହିଲୁ? ସୁରେଶ ସେ ବୃଦ୍ଧ ମହିଳାକୁ ଏତିକି କଥା ପଚାରିଥାଏ କି ସେ ବୃଦ୍ଧ ମହିଳା ଏକଦମ ଜୋର ଜୋରେ କାନ୍ଦିବାକୁ ଲାଗେ। ତ ତାର କାନ୍ଦ ଦେଖି ଜଣା ନାହିଁ କାହିଁକି ସୁରେଶର ଆଖିରେ ବି ଲୁହ ଆସିଯାଏ।
Subscribe to my channel.
ତ ସେ ସେଇ ବୃଦ୍ଧ ମହିଳାକୁ ଗେଟ୍ ବାହାରେ ବସେଇ ଦେଇ ଭିତରକୁ ଚାଲିଯାଏ ପାଣି ଆଣିବା ପାଇଁ। କିନ୍ତୁ ଯେତେବେଳେ ସୁରେଶ ପାଣି ନେଇ ଭିତରୁ ବାହାରକୁ ଆସେ, ତ ସେ ଦେଖିବାକୁ ପାଏ କି ସେ ବୃଦ୍ଧ ମହିଳା ଆଉ ଗେଟ୍ ବାହାରେ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। ସୁରେଶ ସେ ବୃଦ୍ଧ ମହିଳାକୁ ଆଖପାଖର ଚାରିଆଡ଼େ ଖୋଜେ, କିନ୍ତୁ କେଉଁଠି ବି ପାଏ ନାହିଁ। ତ ସେ ପୁଣି ତା ଜାଗାରେ ଆସି ବସିଯାଏ। କିନ୍ତୁ ତାର ଠିକ 3 ଘଣ୍ଟା ବାଦ Suresh ସେଇ ବୃଦ୍ଧ ମହିଳାକୁ ସାମ୍ନାର ବିଲ୍ଡିଂ ଆଡୁ ଆସୁଥିବାର ଦେଖିବାକୁ ପାଏ।
Hey there. And also press this bell icon.
ଏହା ଦେଖି ସୁରେଶ ଏକଦମ ଚମକି ପଡ଼େ ଆଉ ସେ ସେଇ ବୃଦ୍ଧ ମହିଳା ପାଖକୁ ଯିବାକୁ ଲାଗେ। ସୁରେଶ ସେ ବୃଦ୍ଧ ମହିଳା ପାଖରେ ପହଞ୍ଚିବାକୁ ଥାଏ କି ଅଚାନକ ତା ଆଖି ସାମ୍ନାରୁ ସେ ବୃଦ୍ଧ ମହିଳା କୁଆଡ଼େ ଗାୟବ ହୋଇଯାଏ। ସୁରେଶ ଏକଦମ ପୁରା ଆଶ୍ଚର୍ଯ୍ୟ ହୋଇଯାଏ ଆଉ ତାକୁ ମନେ ହୁଏ ବୋଧେ ସେ ବୃଦ୍ଧ ମହିଳା ବାରମ୍ବାର ନଜର ଆସିବା ତା ମନର ଭ୍ରମ ହୋଇଥିବ।
Hey there. Subscribe to my channel.
ତେଣୁ ସେ ଏ କଥାରେ ସେତେ ଧ୍ୟାନ ନ ଦେଇ ପୁଣି ତା କାମକୁ ଫେରିଆସେ। ସେଦିନ ରାତିଟା ବିତିଯାଏ। ତା ପରଦିନ ରାତିରେ ଯେତେବେଳେ ସୁରେଶ ପୁଣି ଥରେ କାମକୁ ଆସେ, ତ ତାକୁ ଖବର ମିଳେ କି ସାମ୍ନାବାଲା ବିଲ୍ଡିଂରେ ଗୋଟେ ଲୋକର ମୃତ୍ୟୁ ହୋଇଯାଇଛି। ବାସ୍ତବିକ ରୂପରେ ସେ ଲୋକ ବହୁତ ସମୟରୁ ରୋଗାକ୍ରାନ୍ତ ଥିଲା ଆଉ ସେ ତାର ଶେଷ ସମୟରେ ତା ମାକୁ ଖୋଜୁଥିଲା।
Hey there.
କିନ୍ତୁ ଯେଉଁ ପ୍ରକାର ଏ ଘଟଣାର ବର୍ଣ୍ଣନା ସୁରେଶ ସାମ୍ନାରେ କରାଯାଏ, Suresh ଭାବବିହ୍ୱଳ ହୋଇଯାଏ ଆଉ କୋହରେ ତା ଆଖି ଛଳଛଳ ହୋଇଯାଏ।
And also press this bell icon.
ସେହିଦିନ ରାତି 11ଟା ବେଳକୁ ଯେତେବେଳେ ସୁରେଶ ତା ଡ୍ୟୁଟିରେ ବ୍ୟସ୍ତ ଥାଏ, ସେତେବେଳେ ସୁରେଶକୁ ସେହି ବୃଦ୍ଧ ମହିଳା ପୁଣି ଥରେ ନଜର ଆସେ। କିନ୍ତୁ ଏଥର ସେ ଏକା ନଥାଏ, ତା ସହ ଆଉ ଜଣେ ବ୍ୟକ୍ତି ଥାଏ। ସୁରେଶ ସେ ବୃଦ୍ଧ ମହିଳାକୁ ଦେଖି ଟିକେ ହସିଦିଏ ଆଉ ସେ ବୃଦ୍ଧ ମହିଳା ବି ସୁରେଶକୁ ଦେଖି ଟିକେ ହସିଦିଏ।
Subscribe to my channel.
ଯେମିତି ଆମେ କେହି ଆମର ଚିହ୍ନା ପରିଚୟକୁ ଦେଖିଲେ ଟିକେ ହସି ଦେଇଥାଉ, ସେମିତି ଭାବରେ। କିନ୍ତୁ ସୁରେଶ ଜାଣିବାକୁ ଚାହୁଁଥାଏ କି ପ୍ରକୃତରେ ସେ ବୃଦ୍ଧ ମହିଳା ଜଣକ କିଏ ଆଉ ସେ ଏଠାକୁ ଡେରି ରାତିରେ କାହା ସହ ଦେଖା କରିବା ପାଇଁ ଆସୁଛି। ତେଣୁ ସୁରେଶ ସେ ବୃଦ୍ଧ ମହିଳାକୁ ଆବାଜ ଦେଇ ପାଟି କରି କହେ, ଆରେ ମା, ଟିକେ ଶୁଣିବୁ? କିନ୍ତୁ ସେ ବୃଦ୍ଧ ମହିଳା ସୁରେଶର କଥାକୁ ଶୁଣେ ନାହିଁ।
Hey there. Subscribe to my channel.
ଏହା ଦେଖି ସୁରେଶ ଆଉ ଥରେ ସେ ବୃଦ୍ଧ ମହିଳାକୁ ପାଟି କରି ଡାକେ, ଆରେ ମା, ଟିକେ ଶୁଣେ। କିନ୍ତୁ ଏଥର ମଧ୍ୟ ସେ ବୃଦ୍ଧ ମହିଳା ସୁରେଶର ଡାକ ଶୁଣେ ନାହିଁ। ସୁରେଶ ଏମିତି କରି 3 4 ଥର ସେ ବୃଦ୍ଧ ମହିଳାକୁ ଆବାଜ ଲଗାଏ, କିନ୍ତୁ ସେ ବୃଦ୍ଧ ମହିଳା ସୁରେଶର ଡାକ ଜମାରୁ ଶୁଣେ ନାହିଁ। ଏହା ଦେଖି ସୁରେଶ ବୁଝିପାରୁନଥାଏ ସେ ବୃଦ୍ଧ ମହିଳା ଏ କଥା ଶୁଣିବାକୁ ଚାହୁଁନି ନା ୟା କଥା ତା ପାଖରେ ପହଞ୍ଚି ପାରୁନି।
Hey there. And also press this bell icon.
ଏହା ଚିନ୍ତା କରି ସୁରେଶ ଯେତେବେଳେ ସେ ବୃଦ୍ଧ ମହିଳା ଆଡ଼କୁ ଯିବା ପାଇଁ ପାଦ ବଢ଼ାଏ, ସେତେବେଳେ ଅଚାନକ ପଛ ପାଖରୁ କେହି ଜଣେ ସୁରେଶକୁ ଆବାଜ ଲଗେଇ କହେ, "ଆରେ ସୁରେଶ ଭାଇ, ଏକା ଏକା କାହା ସହ କଥା ହଉଛ? ପାଗଳ ଫାଗଳ ହୋଇଯାଇଛ କି?" ସୁରେଶର ଧ୍ୟାନ ସାମ୍ନା ଆଡୁ ଭାଙ୍ଗିଯାଏ। ଆଉ ସେ ଯେତେବେଳେ ପଛକୁ ବୁଲି ଚାହେଁ ତ ତା ପଛ ପାଖରେ ବିନୋଦ ଛିଡ଼ା ହୋଇଥାଏ, ଯିଏକି ସେହି ସୋସାଇଟିର ଜଣେ କର୍ମଚାରୀ ଥାଏ ଆଉ ସୁରେଶର ସହଯୋଗ ବି ଥାଏ।
Hey there.
Suresh ବିନୋଦକୁ ପ୍ରତ୍ୟୁତ୍ତର ଦେଇ କହେ, "ଆରେ ନାହିଁ Binod ଭାଇ, ମୁଁ ତ ଏଇ ବୁଢୀ ମାକୁ ପଚାରୁଥିଲି କି କିଏ ତୁ ଆଉ ଏତେ ରାତିରେ ଏଠାକୁ ସବୁଦିନ କାହିଁକି ଆସୁଛୁ?"
Subscribe to my channel. And also press this bell icon.
ସୁରେଶର ଏହି କଥାରେ ବିନୋଦ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଚକିତ ଢଙ୍ଗରେ ସୁରେଶକୁ ପଚାରେ, "ତୁ କେଉଁ ବୁଢୀ ମାଉସୀ କଥା କହୁଛୁ? ଏଠି ତ ସେମିତି କେହି ବି ନାହାନ୍ତି।" ଏହା ଶୁଣି ସୁରେଶ ଏକଦମ ପଛକୁ ବୁଲି ଚାହେଁ ତ ସତକୁ ସତ ତା ପଛ ପାଖରେ ସେମିତି କେହି ବି ନଥାନ୍ତି। କିନ୍ତୁ ଏଥର ସେ ପୁରା ସିଓର ହୋଇଯାଇଥାଏ କି ଏସବୁ କୌଣସି ପ୍ରକାର ବି ତା ମନର ଭ୍ରମ କେବେ ବି ନୁହଁ। କେହି ତ ଜଣେ ବୃଦ୍ଧ ମହିଳା ତାକୁ 2 ଦିନ ହେଲା ଠିକ ଏଇ ସମୟରେ ଏଇ ଗେଟ୍ ବାହାରେ ନଜର ଆସୁଛି।
Subscribe to my channel. And also press this bell icon.
ତ ସେଇ ଘଟଣାର ସନ୍ଧାନ ଲଗାଇବା ପାଇଁ ଚେଷ୍ଟା କରେ କି ପ୍ରକୃତରେ ସେ ବୁଢୀ ମହିଳା ଜଣକ କିଏ ଆଉ ସେ ଏତେ ରାତିରେ ଏଠି କରୁଛି କଣ। ତ ଘଟଣାର ସନ୍ଧାନ ଲଗାଉ ଲଗାଉ ସୁରେଶକୁ ମାଲୁମ ପଡେ କି ସେ ବୁଢୀ ମହିଳା ଜଣକ ଆଉ କେହି ନୁହଁ, ବରଂ ସେହି ଲୋକର ମା ଥାଏ, ଯିଏକି କିଛି ଦିନ ହେଲା ରୋଗାକ୍ରାନ୍ତ ହୋଇ ପଡ଼ିଥିଲା ଆଉ ଯାହାର ଆଜକୁ ଠିକ 2 ଦିନ ତଳେ ମୃତ୍ୟୁ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ତ ଏଇଆ ଥାଏ କି ସେ ବୃଦ୍ଧ ମହିଳା ଯିଏକି ସେ ଲୋକକୁ ଦେଖା କରିବା ପାଇଁ ଆସୁଥାଏ, ସେ ବି ଜୀବିତ ନଥାଏ।
Hey there. Subscribe to my channel.
ବରଂ ତାର ବି ଗୋଟେ ବର୍ଷ ପୂର୍ବରୁ ଏହି ବିଲ୍ଡିଂରେ ମୃତ୍ୟୁ ହୋଇଯାଇଥାଏ।
And also press this bell icon.
ତ ସୁରେଶ ଯେଉଁ ବୃଦ୍ଧ ମହିଳାକୁ 2 ଦିନ ହେବ ତା ଗେଟ୍ ବାହାରେ ଦେଖୁଥାଏ, ସେ କୌଣସି ସାଧାରଣ ମଣିଷ ନଥାଏ, ବରଂ ଗୋଟେ ପ୍ରେତାତ୍ମା ଥାଏ, ଯିଏକି ତା ମୃତ୍ୟୁ ମୁଖରେ ପଡ଼ିଥିବା ପୁଅକୁ ଦେଖା କରିବା ପାଇଁ ଆସୁଥାଏ। ଏସବୁ ଶୁଣିବା ପରେ ମାନ ସୁରେଶ ତା ଆଖିକୁ ବିଶ୍ୱାସ କରିପାରିନଥାଏ
My channel. And
କି ଗୋଟେ ମା ତା ଛୁଆ ପାଇଁ ମରିକି ବି ଜୀବିତ ହୋଇପାରେ।